ରୟାଲ୍ ଭାଇବ୍ରେସନ୍ସ 2025 20 ଫେବୃଆରୀ 2025ରେ ବ୍ରହ୍ମପୁରର ଅନ୍ଧପସରା ରୋଡରେ ଅବସ୍ଥିତ Royal College of Pharmacy and Health Science ବାର୍ଷିକ ଉତ୍ସବ ସହିତ କଲେଜ କ୍ୟାମ୍ପସ ଜୀବନ୍ତ ହୋଇଉଠିଥିଲା। ପ୍ରାୟ 600 ଛାତ୍ର, 80 ଜଣ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ଉତ୍ସାହୀ ଅଂଶଗ୍ରହଣ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ଅଧିକ ଆନନ୍ଦଦାୟକ ଏବଂ ଅବିସ୍ମରଣୀୟ କରାଯାଇଥିଲା। କଲେଜର ନିର୍ଦ୍ଦେଶକ ଏବଂ କାର୍ଯ୍ୟକ୍ରମର ସଭାପତି ପ୍ରଫେସର ପି.ଏନ୍. ମୂର୍ତ୍ତି ଅତିଥି ଏବଂ ସମାବେଶକୁ ସ୍ୱାଗତ କରିଥିଲେ। ତାଙ୍କ ପ୍ରାରମ୍ଭିକ ବକ୍ତବ୍ୟରେ ସେ କଲେଜର ବୃତ୍ତିର ମାନ ଏବଂ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ଉନ୍ନତ କରିବା ପାଇଁ ଚାଲିଥିବା ପ୍ରୟାସର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ମାନବତା ସେବା ପାଇଁ ବୃତ୍ତିର ପ୍ରୟାସର ଗୁରୁତ୍ୱ ଉପରେ ପ୍ରଫେସର ମୂର୍ତ୍ତି ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ମନୋରଞ୍ଜନ ଦୟାନ ସାମନ୍ତରା, ଓଡ଼ିଶାର ଚିକିଟିର ମାନ୍ୟବର ବିଧାୟକ, କଲେଜର ସୁବିଧା ଦେଖି ଖୁସି ହୋଇଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ବ୍ୟବସ୍ଥାରେ ଫାର୍ମାସିଷ୍ଟଙ୍କ ମୂଲ୍ୟକୁ ସ୍ୱୀକାର କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ପ୍ରକୃତରେ ଔଷଧ ବ୍ୟବହାର କରୁଥିବା ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଉତ୍ସାହିତ କରିଥିଲେ ଏବଂ ସମାଜ ଉପରେ ଏହାର ସକାରାତ୍ମକ ପ୍ରଭାବ ପାଇଁ ଫାର୍ମାସି ବୃତ୍ତିକୁ ପ୍ରଶଂସା କରିଥିଲେ। ଡକ୍ଟର ଏସ୍ ଶ୍ରୀନିବାସ ପାତ୍ର, ମାଲେସିଆର ନର୍ସିଂହୋମ ବିଶ୍ୱବିଦ୍ୟାଳୟର ଫାର୍ମାସି ସ୍କୁଲର ସହଯୋଗୀ ପ୍ରଫେସର ଏବଂ ସମ୍ମାନିତ ଅତିଥି, ସମାଜର ଆବଶ୍ୟକତା ପୂରଣ କରୁଥିବା ଗୁଣାତ୍ମକ ବୃତ୍ତିଗତ ମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ସୃଷ୍ଟି କରିବାରେ Royal College of Pharmacy and Health ସାଇନ୍ସର ଅବଦାନକୁ ପ୍ରଶଂସା କରିଥିଲେ। ରୟାଲ ଏଜୁକେସନାଲ ଆଣ୍ଡ ରିସର୍ଚ୍ଚ ସୋସାଇଟିର ସଭାପତି ଡକ୍ଟର ଟି ପ୍ରକାଶ ରାଓ ସୁସ୍ଥ, ସୁଚିନ୍ତିତ ଏବଂ ଦକ୍ଷ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ପ୍ରତ୍ୟେକ ଛାତ୍ରଙ୍କୁ ଯଥାସମ୍ଭବ ଶିଖିବା ଦ୍ୱାରା କଲେଜର ସେମାନଙ୍କର ସମୟରେ ସର୍ବାଧିକ ସଦୁପଯୋଗ କରିବାକୁ ଅନୁରୋଧ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରଫେସର ଏସ୍ କେ ପଣ୍ଡା, ପ୍ରିନ୍ସିପାଲଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇଥିଲେ, ଯେ ନିଜର ବୃତ୍ତିଗତ ଲକ୍ଷ୍ୟ ହାସଲ କରିବାରେ ଆତ୍ମନିୟନ୍ତ୍ରଣର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଉତ୍ସବରେ ଅଂଶଗ୍ରହଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଫେସର ୟୁ.ଏସ୍. ମିଶ୍ର, ଉପାଧ୍ୟକ୍ଷ, ରୟାଲ ଭାଇବ୍ରେସନ୍ସ 2025 ଉପରେ କାର୍ଯ୍ୟକଳାପ ଉପରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ। ଡକ୍ଟର ଶୈଳେଶ୍ୱର ରାୟ ସ୍ମାରକୀ ପୁରସ୍କାର ମିସ୍ ଅସ୍ମିତା ସାମନ୍ତଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଶ୍ରୀ ଜୟଦେବ ମିର୍ଦ୍ଧା ଡକ୍ଟର ଶୈଳେଶ୍ୱର ରାୟ ସ୍ମାରକୀ ଶ୍ରେଷ୍ଠ ବି ଫାର୍ମ ଛାତ୍ର ପୁରସ୍କାର 2024 ପାଇଥିଲେ। ଶ୍ରେଷ୍ଠ ଡି ଫାର୍ମ ଛାତ୍ର 2024 ପାଇଁ ଡକ୍ଟର ଶୈଳେଶ୍ୱର ରାୟ ସ୍ମାରକୀ ପୁରସ୍କାର ମିସ୍ ମୋନାଲିସା ଲେଙ୍କାଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ଦେବଦୀପ ରାୟ ମେମୋରିଆଲ ବେଷ୍ଟ ଫାର୍ମାକୋଲୋଜି ଛାତ୍ର ପୁରସ୍କାର 2024 ମିସ୍ ଶ୍ରୁତିଲେଖା ନାୟକ ହାସଲ କରିଛନ୍ତି। ଦେବଦୀପ ରାୟ ମେମୋରିଆଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2024 ଶ୍ରୀ ମାନସ ରଞ୍ଜନ ଦାସ ଜିତିଛନ୍ତି। ଏହି ଉତ୍ସବ ସମୟରେ ଛାତ୍ରଛାତ୍ରୀମାନେ badminton, cricket, volleyball, carrom, chess, tug of war, ତିନି ପାଦ ଦୌଡ଼, ସଙ୍ଗୀତ ଚେୟାର ଏବଂ ଅନ୍ୟାନ୍ୟ ଅନେକ କ୍ରୀଡ଼ା ପ୍ରତିଯୋଗିତା କରିଥିଲେ। ସାହିତ୍ୟିକ ଏବଂ କଳାତ୍ମକ କାର୍ଯ୍ୟକ୍ରମର ଅଂଶ ଭାବରେ ପ୍ରବନ୍ଧ ବିତର୍କ, କୁଇଜ୍, ମେହେନ୍ଦି, ରଙ୍ଗୋଲି, ସର୍ବୋତ୍ତମ ଅପଚୟ ଏବଂ ଅନ୍ୟାନ୍ୟ ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭେଷଜିକ ମଡେଲଗୁଡ଼ିକୁ ନେଇ ଏକ ପ୍ରଦର୍ଶନୀ ସମ୍ ପ୍ରତିଯୋଗିତା ମଧ୍ୟ ଯୋଜନା କରାଯାଇଥିଲା। ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ପ୍ରଦର୍ଶନ କରିଥିଲେ। ଶେଷରେ ପ୍ରଫେସର ରଞ୍ଜନ କୁମାର ମହାପାତ୍ର ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।